ସ୍ୱାମୀ କି
ଜୟ।
ବୋଲ ବିଶ୍ୱପିତା ବିଶ୍ୱନିୟନ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ଦୁର୍ଗତି ନାଶିନୀ ସଙ୍କଟ ତାରିଣୀ ମାଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଇଏ ପୀଠର ଆରାଧ୍ୟ ଦେବତା ଅଷ୍ଟାଙ୍ଗ ଯୋଗ ସାଧକ ଅକର୍ମ କର୍ମଦାୟକ ଯୋଗାରୂଢ଼ ପୁରୁଷ ଶଙ୍କର ଭଗବାନଙ୍କର ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ବୋଲ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକବାର ହରି ହରି ବୋଲ। ବନ୍ଧୁ, ସର୍ବପ୍ରଥମେ ସୁନ୍ଦର ଚୌପଦୀଟିଏ। ଆଦ୍ୟରେ ରହିବ କା, ପ୍ରାନ୍ତରେ ରହିବ କା। ଲେଖିବେ କବି ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ।
ଆଜ୍ଞା।
କାମନା କଳପ ତରୁ ଜଗତେ ପଡୁଛି ଡକା।
କାମନା କଳପ ତରୁ ଜଗତେ ପଡୁଛି ଡକା। କାମନା କଳପ ତରୁ।
ଆହା, କାରଣ ତୁମ୍ଭେ ଜୀବର।
କାରଣ ତୁମେ ଜୀବର।
ଏ ଭବ ସିନ୍ଧୁ ନୌକା।
କାମନା କଳପ ତରୁ ଜଗତେ ପଡୁଛି ଡକା। କାମନା କଳପ ତରୁ।
କାନ ଡେରି ଶୁଣିଥିଲ ବୈକୁଣ୍ଠେ ମୃଗୁଣୀ
ଡକା। କାନ ଡେରି ଶୁଣୁଥିଲ ବୈକୁଣ୍ଠେ ମୃଗୁଣୀ ଡକା। କାନ ଡେରି ଶୁଣୁଥିଲ।
ଆହା, କାଟିଲ ଚକ୍ରେ କୁମ୍ଭୀର।
କାଟିଲ ଚକ୍ରେ କୁମ୍ଭୀର।
ଗଲାଟି ଗଜର ଦକା।
କାମନା କଳପ ତରୁ ଜଗତେ ପଡୁଛି ଡକା। କାମନା କଳପ ତରୁ।
କାଳ ଗଲା ଚାହିଁ ଚାହିଁ କେତେ ବା ସହିବି ଧକ୍କା।
କାଳ ଗଲା ଚାହିଁ ଚାହିଁ କେତେ ବା ସହିବି ଧକ୍କା। କାଳ ଗଲା ଚାହିଁ ଚାହିଁ।
ଆହା, କାହାକୁ କେତେ ତାରିଲ।
କାହାକୁ କେତେ ତାରିଲ।
ମୁହିଁ ରହିଗଲି ଏକା।
କାମନା କଳପ ତରୁ ଜଗତେ ପଡୁଛି ଡକା। କାମନା କଳପ ତରୁ।
ଆହା, କାଗେ କହିବ ଦୁଃଖ ସୁରେନ୍ଦ୍ର ଦୀନ ଭେକା।
କାହାକେ କହିବ ଦୁଃଖ ସୁରେନ୍ଦ୍ର ଦୀନ ଭେକା। କାହାକେ କହିବ ଦୁଃଖ।
ଆହା, କାଣି ଚାଏ କୃପା ନେତ୍ର।
କାଣି ଚାଏ କୃପା ନେତ୍ର।
ଆହା, କୃପା କରି ପ୍ରଭୁ ପକା।
କାମନା କଳ
ପୂର୍ଣ୍ଣ ଭାଇ, ସାନୁଜ ପ୍ରତିମ ଅଭିମନ୍ୟୁ, ଝଡୁ ଭାଇ,
ହଁ। ବାସ।
ଆଜ୍ଞା।
ଭ୍ରମର ଭାଇ, ସମଗ୍ର ଦେଶ ଆଜି ଆତଙ୍କିତ।
ଆଜ୍ଞା। ଆତଙ୍କିତ।
କାହିଁକି?
କାହିଁକି?
ମହାମାରୀ ଦୁରାରୋଗ୍ୟ ବ୍ୟାଧି କରୋନା ଯେଉଁଭଳି ଭାବରେ ବ୍ୟାପି ଚାଲିବାରେ ଲାଗିଛି, ଏ ପର୍ଯ୍ୟନ୍ତ ତାହାର ପ୍ରତିକାର ବ୍ୟବସ୍ଥା ବାହାରିଲା ନାହିଁ।
ଲାଗିଛି, ନା ନା।
ନାଇଁ।
ତାହାର ଫଳପ୍ରଦ ଟୀକା ବା ଫଳପ୍ରଦ ଔଷଧ ବ୍ୟବହାର ହୋଇପାରୁନାହିଁ।
ଟୀକା। ନା ନା।
ନାଇଁ।
ସେଥିପାଇଁ ସମସ୍ତେ ଚିନ୍ତିତ।
ଚିନ୍ତିତ।
ଏଇ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇବାକୁ ହେଲେ ଆମକୁ ସାଧାରଣ ସତର୍କତା ଅବଲମ୍ବନ କଲେ ଆମ୍ଭେମାନେ ସେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇପାରିବା।
ପାଇପାରିବା।
କଣ ସତର୍କତା?
କଣ?
ମନ ଦେଇ କରି ଶୁଣ।
ଆଚ୍ଛା।
ଶୁଣ।
ଯେତେବେଳେ ଆମେ ବାହାରକୁ ଯିବା, ଘରକୁ ଆସିଲେ ବାରମ୍ବାର ହାତ ସାବୁନରେ ଧୌତ କରିବା।
ସାନିଟାଇଜର ବ୍ୟବହାର କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ପରିଷ୍କାର ପୋଷାକ ଆମେ ପରିଧାନ କରିବା, ସଦା ସର୍ବଦା ମାସ୍କ ବ୍ୟବହାର କରିବା, ଜନଗହଳି ଠାରୁ ଆମେ ଦୂରରେ ରହିବା।
କରିବା। ରହିବା। କରିବା। କରିବା। ରହିବା।
ଯେତେବେଳେ ଜନଗହଳି ଜାଗା ଦେଖିବା, ଆମେ କେହି କାହାକୁ ସେଠାକୁ ଯିବା ନାହିଁ।
ଆଚ୍ଛା। ନା ନା।
ଆଉ କଣ କରିବା?
କଣ?
ସଦା ସର୍ବଦା ବାରମ୍ବାର ମୁହଁରେ, ନାକରେ, କାନରେ ହାତ ମାରିବା ନାହିଁ।
ନା ନା ନା।
ଆଉ କଣ କରିବା?
କଣ?
ଆମେ ଯଦି କୌଣସି ବ୍ୟକ୍ତି ସର୍ଦ୍ଦି, ଥଣ୍ଡା, ଜ୍ୱରରେ ପୀଡ଼ିତ ହୋଇଥାନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥାନ୍ତି, ତାହେଲେ ଆମ୍ଭେ ଆଉ ଘରେ ରହିବାନି।
ଥାନ୍ତି, ନା ନା।
ଆମେ ତୁରନ୍ତ ଚିକିତ୍ସକଙ୍କ ସହିତ ପରାମର୍ଶ କରିବାରେ। ପରାମର୍ଶ କରିବା। ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଆମେ କୋଭିଡ-19 ହସ୍ପିଟାଲକୁ ଯିବାର ବ୍ୟବସ୍ଥା କରିବା।
କରିବା।
କୋଭିଡ-19 ହସ୍ପିଟାଲରେ ଆମେ ରହି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କଲେ ଆମେ ସେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇପାରିବା ବୋଲି ଆଶା କରାଯାଉଛି।
ରହି କଲେ ଆଶା ତ।
ଏଇ ସାଧାରଣ ସତର୍କତା ଅବଲମ୍ବନ କଲେ ଅଳ୍ପ ଖର୍ଚ୍ଚରେ, ସ୍ୱଳ୍ପ ଖର୍ଚ୍ଚରେ ଆମ୍ଭେମାନେ ଏ ବ୍ୟାଧିରୁ ରକ୍ଷା ପାଇପାରିବା।
କଲେ। ପାଇପାରିବା।
ଆଉ କଣ କରିବା?
କଣ?
ଆମେ ଯଦି ବା ଡାକ୍ତରଖାନାରୁ ଫେରିବା, ତାହେଲେ ଆମେ ହୋମ କ୍ୱାରେଣ୍ଟିନରେ ରହିବା।
ରହିବା।
ଅର୍ଥାତ କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାନି।
ନା ନା।
କେହି ମାନେ କେହି ଆମକୁ ଛୁଇଁବେ ନାହିଁ।
ନା ନା।
ଆମେ କାହାରିକୁ ସ୍ପର୍ଶ କରିବା ନାହିଁ।
ନା ନା।
ଆମେ ଅଲଗା ରହିବା, ଅଲଗା ବାସନକୁସନ ବ୍ୟବହାର କରିବା।
ବାସ୍।
ତାହେଲେ ଆମେ ଏ ଦୁରାରୋଗ୍ୟ ବ୍ୟାଧିରୁ ନିଶ୍ଚିନ୍ତରେ ମୁକ୍ତି ପାଇପାରିବାରେ। ଆଉ ଏଇ ସତର୍କତା ବନ୍ଧୁ କରିଲେ ଅବଲମ୍ବନ, ଏ ବ୍ୟାଧିରୁ ଆମେ ଉପଶମ ହୋଇ ବାଟି ଜାଣ।
ଆରେ ସେଉ ଜାଣ।
ହଉ, ସାଧାରଣ ବୋଲି ଆମେ ଏହା ମନେ ତ କରିବା ନାହିଁ ହୋ।
ସେଉ ନାହିଁ।
ଏହି ନିୟମକୁ ମାନୁଥିବ ସଦା ମୋହର ଭଉଣୀ ଭାଇ ହୋ।
ସେଉ ଭାଇ।
ହଉ, ଦିନ ଜନ ଶରଣ ରକ୍ଷଣ ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି ଦିଅ, ଏ ଦେଶର ଦୁଃଖ ଦୂର
ମହାବାହୁ। ହେଉ।